ମାର୍କଣ୍ଡ, କାହିଁକି ଏମିତି ହଉଛ ରେ? କାହିଁକି ସେ ଧନ୍ଦା କରୁଛ? ଆଁ, କେକ୍ କାଟିବ, କାଣ୍ଡଲ ଆଣିବ, ମତେ ହେରା ପସନ୍ଦ ନୁହଁ। ଏଇ ପସନ୍ଦ ଆଉ ନା ପସନ୍ଦ ଭିତରେ ମୋର ମନେ ପଡ଼ିଯାଉଛି 49 ବର୍ଷ ତଳର କଥା। ଠିକ୍ ଆଜିର ଦିନରେ ମୁଁ ବରବେଶ ସାଜି ମାର୍କଣ୍ଡ ମା ମଥାରେ ସିନ୍ଦୁର ଦେଇ ପାଲିଙ୍କିରେ ବସେଇ ଏ ଘରକୁ ଆଣିଥିଲି ସ୍ତ୍ରୀ ଭାବରେ। ସେ କଥା ମନେ ପଡ଼ିଗଲା ବେଳକୁ ଆଜି ବି ମୋତେ ୟଙ୍ଗ ୟଙ୍ଗ ଫିଲ୍ ହେଉଛି। जाने मेरे जाने मन, बचपन का प्यार मेरा भूल नहीं जाना रे। जाने मेरे जाने मन, बचपन का प्यार मेरा भूल नहीं जाना रे। ସମୁଦି, ସମୁଦି, କଣ ହେକା ଦେଲଣି? ସମୁଦି, ସମୁଦି, ଏ ସମୁଦି, ମାରିଦେଲା ରେ।
ଇଏ ସମୁଦି, ତମେ ଯୋଉ ଗୀତଟା ଗାଉଥିଲ, ତା ଅନ୍ତରାଟା ଟିକେ ଗାଇଲ। ଆଉ ସମୁଦୁଣିକି ଡାକ, ଟିକେ ତାଳ ଦେବେ, ମୁଁ ଟିକେ ଫିଲ୍ ନେଇଯାଏ।
ଏକ ପାହାରେ ଦେବି, ଦାନ୍ତ କାମୁଡ଼ିକି ତଳେ ପଡ଼ିବ। ଆନିଭର୍ସରୀ ମୋର, ଫିଲ୍ ତମେ ନବ? ହଁ, ଏଇ ସମୁଦି, କାଠ ସଣ୍ଡିକି ଯିବା ବୟସରେ ତମର ଏତେ କଣ ଘିଅ ଫିଲ୍ ଦରକାର ପଡୁଛି? ହଁ।
ଇଏ ସମୁଦି।
କଣ?
ଇଏ କଥା କଣ କି?
କହୁନ।
ବର୍ତ୍ତମାନ ନ୍ୟୁଜ ପେପର ଖେଳିଲେ, ଟିଭି ଦେଖିଲେ, ମତେ ଖାଲି ୟଙ୍ଗ ୟଙ୍ଗ ଫିଲ୍ ହବାକୁ ଇଚ୍ଛା ହଉଛି। ଇଏ ସମୁଦି।
କଣ ବା?
ଇଏ ତମେ ମତେ କୋଉଠି ନେଇକି ଟିକେ ବୁଲେଇ ଆଣ, ନହେଲେ ଘରେ ଯଦି ମଦୁକ ଫଦୁକ ରଖିଛ ଟିକେ ଦିଅ। ମୁଁ ଖାଇଲେ ଯେମିତି ୟଙ୍ଗ ଫିଲ୍, ୟଙ୍ଗ।
ସମୁଦି, ଏଇଟା ମୋ ଘର ନା ମହାଲାଞ୍ଜ କଲେଜ କିଅ?
ଇଏ ସମୁଦି, ମୂଳ ଗଣ୍ଠିଟାକୁ ତମେ ମୁଠେଇକି ଧରିଛ। ସେ ମହାଲାଞ୍ଜ କଲେଜ କଥା ଖାଲି ଭାବିଦେଲା ବେଳକୁ ମତେ ତ ଖାଲି ୟଙ୍ଗ ୟଙ୍ଗ ଫିଲ୍ ହଉଛି। ଆଉ ଇଏ ସମୁଦି।
କଣ?
ଇଏ ସେ 20 ନମ୍ବର ରୁମକୁ ବାଟ କୋଉ ପଟ ମତେ ଟିକେ ଦେଖେଇ ଦିଅନ୍ତ, ମୁଁ ଆଉ ଟିକେ ୟଙ୍ଗ ହେଇଯାନ୍ତି।
ହଁ, ସମୁଦିକି ଆସିକି ବୟସ ହେଲାଣି 3 20 5, 20 ନମ୍ବର ରୁମ୍ ପ୍ରେମରେ ପଡ଼ିଛନ୍ତି। ମୁଁ ବାଚାଳ କାହାକୁ କଣ କହିବି, ମୁଁ କିଛି ବୁଝିପାରୁନି।
ଖୋଦ ମନ୍ତ୍ରୀ ଯଦି 20 ନମ୍ବର ରୁମରେ ପ୍ରେମରେ ପଡି ନିଜକୁ ୟଙ୍ଗ ଫିଲ୍ କରୁଛନ୍ତି, ମୁଁ କଲେ ଅସୁବିଧା କଣ?
ଓହୋ, ହୟ, ସିଏ ତାଙ୍କର ବଡ଼ ବଡ଼ିଆ ଲୋକ, ସିଏ କୋଉ କାଇଦାରେ ତାଙ୍କର ଗୋଟେ ଫିଲ୍ କରିଲେ ନିଜକୁ ୟଙ୍ଗ, ତା ବୋଲି ତମେ କରିବ? ହଁ, ବୁଢ଼ା ବୟସରେ ତମେ ଝାଲମାଲା ହେବାକୁ ନାଗିଛ। ଶୁଣ, ତମକୁ ଗୋଟେ କଥା କହୁଛି, ପାରୁଛ ଯଦି କୋରୋନା ଟୀକା ନେଇଯାଅ, ଜୀବନ ସୁରକ୍ଷିତ ରହିବ।
ସମୁଦି।
କଣ?
ବହୁ କଷ୍ଟ କରି ମୁଁ ଗୋଟାଏ ଡୋଜ ଗେଞ୍ଜିଛି। ଦ୍ୱିତୀୟ ଡୋଜ ମୋର ଦରକାର ନାହିଁ। ଯଦି କୋଉ କମ୍ପାନୀ ଏମିତି ଗୋଟେ ଟୀକା କାଢନ୍ତା, ଡବଲ ଡୋଜ ନେଇଗଲା ମାନେ ପୁରା ଯବାନୀ ଫେରିଆନ୍ତା, ୟଙ୍ଗ ୟଙ୍ଗ।
ଭଗବାନ!
ଇଏ ସମୁଦି।
କଣ?
ଇଏ ଶୁଣ, ଗୋଟେ କାମ କର। ତମେ ମୁଁ ଦିଏ, ଚାଲ ମିଶିକି ଆମେ ଯିବା, ଯାଇକି ସେଠୁ ୟଙ୍ଗ ହେଇକି ଫେରିବା।
ଭଗବାନ ଜଗନ୍ନାଥ ହେ, ଇଏ ସମୁଦି ମୋର ଫେରେ ବୁଲି ବୁଲି ଆସିକି ସେ ମହାରାଜ କଲେଜରେ ପହଞ୍ଚିଲେଣି। ମାର୍କଣ୍ଡ ମା, ସେ ଗୁହାଳରୁ ପଘାଟା ଆଣିଲୁ, ମୁଁ ସମୁଦ୍ର ଯବାନୀକୁ ବାନ୍ଧି ପକାଏ। ସମୁଦି।
ଓ।
ମୁଁ ବୁଝିପାରୁନି ଗୋଟେ କଥା, ତମେ କଣ ୟଙ୍ଗ ହବା ପାଇଁ ଏତେ ବ୍ୟାକୁଳ କାହିଁ ହଉଛ? ପିଲେ କଣ ଭାବିବେ?
ସମୁଦି, ୟଙ୍ଗ ହବାରେ ଅନେକ ଫାଇଦା ଅଛି।
କଣ ଫାଇଦା?
ଅନେକ ମଜା ଅଛି ୟଙ୍ଗ ହବାରେ।
ବ୍ୟାଖ୍ୟା କର।
ଆମର ଦାମବାବୁ ଆଉ ଘଡ଼େଇ ବାବୁ କଣ କହିଥିଲେ?
କଣ କହିଥିଲେ?
ଯେ ବର୍ତ୍ତମାନ ସାମ୍ପ୍ରତିକ ପରିସ୍ଥିତିରେ ରାଜନୀତିରେ ଆଉ ବୟସ୍କ ବରିଷ୍ଠଙ୍କର ଜାଗା ନାହିଁ। ଯେତକ ଯାହା କରୁଛନ୍ତି ସବୁ ଟୋକା ଟୋକାଳିଆ ୟଙ୍ଗ କରୁଛନ୍ତି। ତେଣୁ ଆଗକୁ ପଞ୍ଚାୟତ ନିର୍ବାଚନଟା ଅଛି, ମୁଁ ଯଦି ଟିକେ ୟଙ୍ଗ ହେଇଯାଆନ୍ତି, ଟିକେଟ ଖଣ୍ଡେ ହାତେଇକିରି ରାଜନୀତି କରନ୍ତି ଆଉ ୟଙ୍ଗର ମଜା ନିଅନ୍ତି।
ଅବଶ୍ୟ ସମୁଦି, ତମେ ଯୋଉ ଯୁକ୍ତିଟି ବାଢ଼ିଲ ତାହା ଯୁକ୍ତିଯୁକ୍ତ। ମାନେ ଟୁକା ଟୁକାଳିଆଙ୍କର ଏବେ ରାଜ ଚାଲିଛି।
ଚାଲିଛି।
ଟୁକା ଟୁକାଳିଆ ହଜାରେ ଭୁଲ କରୁଛନ୍ତି, କିନ୍ତୁ ତାଙ୍କୁ ମାଫ। ବୁଢା ବୃଦ୍ଧ ବୟସ୍କ ନେତା କିଏ ଟିକେ କଣ ଭୁଲ କରିଦେଲା, ସାଙ୍ଗେ ସାଙ୍ଗେ ଆକ୍ସନ।
ଦେଖ। ଦେଖ ତମେ ସବୁଦି କେଭଳିଆ ପରିସ୍ଥିତି ଚାଲିଛି। ନୟାଗଡ଼ରେ ପରି ଘଟଣା ଘଟିଲା। ବିରୋଧୀ ଆଉ ମିଡିଆ ଧାଇଁଲେ ଧାଇଁଲେ, ସବୁ କଲେ, ହେଲେ ୟଙ୍ଗ ମନ୍ତ୍ରୀ ବୋଲି ସିଏ ଏତେ ଜୋରରେ ଧାଇଁଲେ ଯେ ତାଙ୍କୁ କେହି ଧରି ପାରିଲେନି, କିଛି ହେଲାନି। କେବଳ ୟଙ୍ଗ ପାଇଁ ଲାଭ ଅଛି ନା ନାଇଁ?
ହଁ, ତମେ ବି ଦେଖୁନ ମାହାଙ୍ଗା କଥା, ଡବଲ ଡୋଜକୁ ମନ୍ତ୍ରୀ ସମ୍ଭାଳିଲେ ନା ନାଇଁ? ତମେ ନିଜେ କୁହ।
କଣ double?
Double dose, double murder ସମ୍ଭାଳିଲା ନାହିଁ। ତମେ ଯୋଉ କହୁଛ ଆକ୍ଚୁଆଲି ପଏଣ୍ଟ କଥା, ମୁଁ ବି ମାନିଲିଣି, ଧୀରେ ଧୀରେ ମାନିଲିଣି। ତ ପଏଣ୍ଟ କଥା, ସେ ୟଙ୍ଗ ଥିଲା ବୋଲି ସମ୍ଭାଳିଲା ନା?
ସମୁଦି, ଇଏ କାଳେ ସିଏ ଓଲ୍ଡ ଓଲ୍ଡ ହେଇଯିବେ, ସିଏ ଭାବିକି ବୋଧେ ବୁଷ୍ଟର ଡୋଜ ନେବାକୁ ମହାଲାଞ୍ଜ କଲେଜ ଆଡ଼େ ଯାଇଥିଲେ। ଆଉ ଦେଖ, ସେ ମହାଲାଞ୍ଜରେ ଏତେ ବଡ଼ ଘଟଣା ଘଟିଲା, ରାଜଧାନୀଠୁ ରାଜରାସ୍ତା ଯାଏ କମ୍ପୁଛି। ବିରୋଧୀ ଘାଣ୍ଟି ଘାଣ୍ଟି ତା ଦୋରୁଅ କାଢି ସାରିଲେଣି। ୟଙ୍ଗ ମନ୍ତ୍ରୀଙ୍କର କିଛି ହଉଛି?
ନା।
କିଛି ହଉନି, କେବଳ ସେଇ ୟଙ୍ଗନେସ୍ ପାଇଁ। ତେଣୁ ଆମେ ଟିକେ ୟଙ୍ଗ ହବାର ବହୁତ ମଜା ଅଛି ସବୁଦିନ।
ଏ ସମୁଦି, ମୋର ମନେ ପଡି ଯାଉଛି ସେତେବେଳର କଥା। ଗୋଟାଏ ଅଞ୍ଜନା କେସ୍ ଜାନକୀ ବାବୁଙ୍କ ସରକାରକୁ ଭାଙ୍ଗିଦେଲା, ତାଙ୍କ ରାଜନୀତିକ କ୍ୟାରିୟରକୁ ବର୍ବାଦ କରିଦେଲା।
କରିଦେଲା।
କିନ୍ତୁ ଆଜି ଶହ ଶହ ଅଞ୍ଜନା ଭଳିଆ ଘଟଣା ଘଟୁଛି, କିଛି ହଉଛି ବରଂ ସରକାରଙ୍କର ଦିନକୁ ଦିନ ଉନ୍ନତି ହଉଛି, ଆଚ୍ଛା ସମୁଦି, ସେତେବେଳେ ଜାନକୀ ବାବୁଙ୍କ ଟାଇମରେ ତାଙ୍କର କଣ ୟଙ୍ଗ ଫିଲ୍ କଲା ଭଳିଆ କେହି ନେତା ନଥିଲା?
ନା। ଦଳ ସବଳ ହଉ। ତେଣୁ ସମୁଦି, ଏଇଥିରୁ ଘଟଣା କଣ ବୁଝ। ମୁଁ ସେଇଥିପାଇଁ ଭାରି ଉତ୍ଫୁଲ୍ଲିତ ସମୁଦି। କଳେ ବଳେ କୌଶଳ ମତେ ୟଙ୍ଗ ହବାର ଅଛି। ସମୁଦି, ଗୋଟେ କାମ କର।
କହୁନା।
ଇଏ ଚୁଡ଼ା ଚାଉଳ ଯାହା ଘରେ ଅଛି, ତାକୁ ବାନ୍ଧ। ଦି ସମୁଦି ଚାରିଆଡେ ବୁଲିବା। ଯୋଉଠି ୟଙ୍ଗ ହେଲା ଭଳିଆ କିଛି ଘଟୁଥିବ, ସେଇଠିକି ଯିବା, ଦି ଜଣ ୟଙ୍ଗ ହେଇକି ଫେରିବା।
ଯିବା।
ଯିବା, ଯିବା।
ନିହାତି ଯିବା, କିନ୍ତୁ ମଜା କରିବା ପାଇଁ ନୁହଁ, ସଜା ଦେବା ପାଇଁ। ଅନ୍ୟାୟ, ଅନୀତି, ଦୁର୍ନୀତି ଯୋଉମାନେ କରୁଛନ୍ତି ବା ତାକୁ ଯିଏ ପ୍ରଶ୍ରୟ ଦଉଛି, ଏଇ ଗାନ୍ଧୀ ଅମଳର ଠେଙ୍ଗାକୁ ଧରିବା, ତାଙ୍କୁ ସାଇଜ କରିବା। ଆଉ ଯୋଉମାନେ ଦୁଷ୍କର୍ମ କରୁଛନ୍ତି, ତାଙ୍କୁ ଠେଙ୍ଗାରେ ପିଟିକି ତାଙ୍କୁ ମାଟି କାମୁଡ଼ିକି ତଳେ ପଡ଼େ ସେ ବ୍ୟବସ୍ଥା କରିବା।
ହଁ, ଯିବା, ଯିବା।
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 ଚାଲ।
ଇଏ ସମୁଦି ଯୋଉ କଥା କହୁଛନ୍ତି, ସେ ବାଟଟା ଭଲ। ୟଙ୍ଗ ହବାଠୁ ବରଂ ବୁଢା ହେଇକି ଏ କାମ କରିବା ଭଲ। ସମୁଦି, ହେଲେ ସେ ଗାନ୍ଧୀ ଅମଳ ନାହିଁ କି ସେ ଠେଙ୍ଗା ଚଲେଇଲା ଭଳିଆ ବେଳ ଆଉ ନାହିଁ। ତେଣୁ ଆମେ ଗୋଟେ କାମ କରିବା ସମୁଦି।
କଣ କରିବା?
ଯିଏ ଅନ୍ୟାୟ ଅନୀତି ବା ଏଇ ଯୋଉ ଦୁଷ୍କର୍ମ କାମ କରୁଛନ୍ତି, ତାଙ୍କୁ ଆମେ ଠେଙ୍ଗାରେ ନୁହଁ, ଟିପ ମାଧ୍ୟମରେ ତାଙ୍କୁ ସାଇଜ କରିବା। ଆଗକୁ ଆସୁଛି ନିର୍ବାଚନ। ଯୋଉମାନେ ଆମ ଭୋଟ ନେଇକି ଆଜି କହୁଛନ୍ତି ୟଙ୍ଗ ୟଙ୍ଗ ଫିଲ୍ ହଉଛି, ତାଙ୍କୁ ଏମିତି ବଟମ ଦବେଇବା, ତାଙ୍କ ଯବାନୀରେ ବୁଢାପଣ ଆଣିବା।
ପରଫେକ୍ଟ।